ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ମୂକ, ବଧିର ଏବଂ ମାନସିକ ଅନଗ୍ରସର ସ୍ୱତନ୍ତ୍ର ବିଦ୍ୟାଳୟ ପକ୍ଷରୁ ବାର୍ଷିକ ଉତ୍ସବ ଶ୍ରୀ ଜନନୀ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋର, ବ୍ରହ୍ମପୁର ପୌର ନିଗମ ଅଧ୍ୟକ୍ଷ ଯୋଗ ଦେଇଥିବା ସ୍ଥଳେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନାତନ ପଣ୍ଡା ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ସମ୍ମାନିତ ଅତିଥି ରୂପେ ଡକ୍ଟର ବୃନ୍ଦାବନ ମିଶ୍ର, ଶ୍ରୀମତୀ ରଞ୍ଜିତା ପଣ୍ଡା, କୁକୁଡ଼ାଖଣ୍ଡି ବିଇଓ ଶ୍ରୀ ଏସ୍ ଗିରିଧର, ଅନ୍ୟାନ୍ୟ ଶିକ୍ଷା ଅଧିକାରୀ ସମେତ ଶଶୀ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ ଅତିଥିମାନେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ରଙ୍ଗବତୀ ଗୀତର ଗୀତିକାର ଶ୍ରୀଯୁକ୍ତ ଜିତେନ୍ଦ୍ର ହରିପାଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ଲଡ଼ୁକେଶର ମିଶ୍ର, କେ କୃଷ୍ଣମୂର୍ତ୍ତି, ପ୍ରଫୁଲ୍ଲ ଜଗନ୍ନାଥ ପାଢ଼ୀ ପ୍ରମୁଖ ସଭାରେ ଉଦ୍ବୋଧନ ଦେଇଥିଲେ। ବାର୍ଷିକ ବିବରଣୀ ପାଠଗାର ଥିଲେ ଦେବୀ ପ୍ରସାଦ ସାହୁ ଏବଂ ଧନ୍ୟବାଦ ଦେଇଥିଲେ ଅଧ୍ୟକ୍ଷ ନିତ୍ୟାନନ୍ଦ ବୈଦ୍ୟ ମହୋଦୟ। ବ୍ରହ୍ମପୁରରୁ ବାସୁଦେବ ସିଂଙ୍କ ରିପୋର୍ଟ, ଜେଏସ୍ବି ଟିଭି।